ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଗାଲପଡ଼ା ବେରୁଆପାଳ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସୌଭାଗ୍ୟଚନ୍ଦ୍ର ଭୂତିଆଙ୍କ ଅବସର ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ପରିଚାଳକ ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୌରେଶ୍ୱର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ ଅବସର ଶିକ୍ଷକଙ୍କ ପାଇଁ ଗୁରୁବନ୍ଦନା ଗାନ କରିଥିଲେ। ହିନ୍ଦୋଳ ବିଧାନସଭା ଅନ୍ତର୍ଗତ ଉଭୟ ହିନ୍ଦୋଳ ଏବଂ ଓଡ଼ପଡ଼ା ପଞ୍ଚାୟତ ସମିତିର ପ୍ରାୟ 17ଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ଉତ୍ସବରେ ଗାଲପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ସରୋଜ ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଭାବଗର୍ଭକ ଭାଷଣ ମାଧ୍ୟମରେ ବର୍ତ୍ତମାନ ଶିକ୍ଷକମାନଙ୍କର ଅସୁବିଧା ଏବଂ ସରକାରଙ୍କ ଶିକ୍ଷକମାନଙ୍କ ପ୍ରତି ହେଉଥିବା ଅଣଦେଖା ସମ୍ବନ୍ଧରେ ଅବତାରଣା କରିଥିଲେ। ଅନ୍ୟତମ ଅତିଥି ଭାବେ ସର୍ବଶ୍ରୀ ପବିତ୍ର ମୋହନ ପ୍ରଧାନ, ଶ୍ରୀ ପ୍ରଦୀପ କୁମାର ଦାସ, ଶ୍ରୀ ଅନାଦି ନାୟକ, ଶ୍ରୀ ତପନ ସାମଲ, ଶ୍ରୀ ଅନ୍ତର୍ଯାମୀ ସାହୁ ଏବଂ ଶ୍ରୀ ପ୍ରଭାସ ଘଡ଼େଇ ବିଦାୟୀ ଶିକ୍ଷକଙ୍କ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟର ପୂର୍ବତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଶ୍ରୀ ସୌଭାଗ୍ୟଚନ୍ଦ୍ର ଭୂତିଆଙ୍କୁ ବିଦ୍ୟାଳୟ କମିଟି ଦ୍ୱାରା ମାନପତ୍ର ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ଉଭୟ ଗାଲପଡ଼ା, ବେରୁଆପାଳ ଏବଂ ପଡ଼ୋଶୀ ଗ୍ରାମର ଅଭିଭାବକ, ପୂର୍ବ ପରିଚାଳନା କମିଟିର ସଦସ୍ୟ ବୃନ୍ଦ ଏବଂ ଗ୍ରାମବାସୀ ଉପସ୍ଥିତ ରହି ଶିକ୍ଷକଙ୍କୁ ବିଦାୟ ଦେଇଥିଲେ।
ମୁଁ ଶ୍ରୀ ସୌଭାଗ୍ୟ ଚନ୍ଦ୍ର ଭୁତିଆ, ବିଜ୍ଞାନ ଶିକ୍ଷକ, ଗାଲପଡ଼ା ବୀରମ୍ପାଳ ହାଇସ୍କୁଲ। ଦୀର୍ଘ 38 ବର୍ଷ ଧରି ଗୋଟିଏ ଅନୁଷ୍ଠାନରେ କାର୍ଯ୍ୟ ଆରମ୍ଭ ଏବଂ ଶେଷ କରିବାକୁ ଯାଉଛି। ଏହି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରସବରେ ମୁଁ ମୋର ସମସ୍ତ ଶ୍ରେୟ ଏ ଅଞ୍ଚଳର ସାଧାରଣ ନାଗରିକ ଜନତା ଏବଂ ମୋର ଛାତ୍ରଛାତ୍ରୀ, ପୁରାତନ ତଥା ବର୍ତ୍ତମାନର ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଶ୍ରେୟ ଦେବି। ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁଦିନ ଏଇଭଳି ରହିଥାଉ, ସେଇଥିରେ ହିଁ ମୁଁ ଧନ୍ୟ ହେବି।
ସାର୍, ସରକାରଙ୍କୁ ଏ ବିଷୟରେ ଆପଣ କ'ଣ ଜଣେଇବେ?
ସରକାରଙ୍କୁ ଏତିକି କହିବି ଯେ ଆମକୁ କିଛି ଦିଅନ୍ତୁ ବା ନ ଦିଅନ୍ତୁ, ସେ ବଡ଼ କଥା ନୁହେଁ। ଆମ ପରବର୍ତ୍ତୀ ପିଢ଼ି ଯୋଉ ଭବିଷ୍ୟତ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଜୀବନ ଯେପରି ନଷ୍ଟ ନ ହଉ, ସେଥିପାଇଁ ବିଦ୍ୟାଳୟମାନଙ୍କୁ ଶିକ୍ଷକ ଯୋଗେଇ ଦିଅନ୍ତୁ।
କୁମାର ପାଣିଗ୍ରାହୀ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ରାଜ୍ୟ ଉପସଭାପତି ପୂର୍ବତନ। ମୁଁ ଆଜି ଏଇଠି ଜଣେ ଶିକ୍ଷକ, ଏଇଟା ମୋ ଗାଁ, ମୋ ଗାଁର ଜଣେ ଶିକ୍ଷକ ଅବସର ନେଉଛନ୍ତି ଏବଂ ଏ ସ୍କୁଲଟି ହେଉଛି ବ୍ଲକ ଗ୍ରାଣ୍ଟ ସ୍କୁଲ। ଶିକ୍ଷକଟି ଅବସର ନେଲା ପରେ ତାକୁ 60 ବର୍ଷ ହେଇଯାଇଛି। ସେ ଗୋଟିଏ ଟଙ୍କା ମଧ୍ୟ ପେନସନ ପାଇବ ନାହିଁ, ଗ୍ରାଚୁଇଟି ପାଇବ ନାହିଁ, ସରକାରୀ କର୍ମଚାରୀର କୌଣସି ସୁବିଧା ସୁଯୋଗ ପାଇବ ନାହିଁ। ତେଣୁ ସରକାରଙ୍କର ଏଇ ଯୋଉ ଶିକ୍ଷା ଅବ୍ୟବସ୍ଥା ରହିଛି, ତାକୁ ସୁଧାରିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ। ଯଦି ସରକାର ଏହାର ସୁଧାର ନ ଆଣନ୍ତି, ତେବେ ଅନେକ ବ୍ଲକ ଗ୍ରାଣ୍ଟ ସ୍କୁଲ ଗୋଟି ଗୋଟି କରି ଭାଙ୍ଗିଯିବ। କାରଣ ଏ ସ୍କୁଲରେ ପାଠ ପଢେଇବା ପାଇଁ ଶିକ୍ଷକ ନଥିବେ, ଶିକ୍ଷକର ମାନସିକତା ଦୁର୍ବଳ ହେଇଯିବ। ଅବସର ପୂର୍ବରୁ ସେ ଯେତେବେଳେ ଜାଣିଦବ ଯେ ମୋର ପେନସନ ନାହିଁ, ଗ୍ରାଚୁଇଟି ନାହିଁ, ମୋର ଆର୍ଥିକ ଅବସ୍ଥା ଦୁରବସ୍ଥା ହେଇଯିବ। ଏବଂ ଅନେକ ଜାଗାରେ ଆମେ ଦେଖୁଛୁ, ଅବସର ନେବା ପୂର୍ବରୁ ଶିକ୍ଷକ, କିଛି ଶିକ୍ଷକ, ବାଲେଶ୍ୱରର ନିର୍ଦ୍ଦିଷ୍ଟ ଭାବରେ କହିବି, ଜଣେ ଶିକ୍ଷକ ମଧ୍ୟ ଆତ୍ମହତ୍ୟା କରିଦେଇଛନ୍ତି। ଏବଂ ସରକାର କିଛି ଅଳ୍ପ ପଇସା ଖର୍ଚ୍ଚରେ ଯଦି ଚାହିଁବେ, ଶିକ୍ଷକ ନିଯୁକ୍ତି ହେଇପାରିବେ, ଶିକ୍ଷକମାନେ ପେନସନ ପାଇବେ। ଏଥିପାଇଁ ସରକାରଙ୍କର ଏକ ଦୃଢ ମାନସିକତା ଦରକାର। ବିଧାନସଭାରେ ବିଲ୍ ଆଣି ଏ ନିୟମର ପରିବର୍ତ୍ତନ କରିବା ଆବଶ୍ୟକ।
ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲାରୁ ସନାତନ ନାଥଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।